ଏହି ମନ୍ଦିରରେ ପୂଜା ପାଆନ୍ତି ମୂଷା। ରାଜସ୍ଥାନର ବିକାନେର ଜିଲ୍ଲାରେ ଅବସ୍ଥିତ କରଣୀ ମାତା ମନ୍ଦିରରେ ମୂଷାଙ୍କୁ ପୂଜା କରାଯାଇଥାଏ ଏବଂ ଖାଇବାକୁ ଶସ୍ୟ ଓ ପିଇବାକୁ କ୍ଷୀର ମଧ୍ୟ ଦିଆଯାଇଥାଏ। ଏବେ ଏହି ମନ୍ଦିରରେ ପ୍ରାୟ 25,000ରୁ ଅଧିକ ମୂଷା ରହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିରରେ ଏତେ ସଂଖ୍ୟାରେ ମୂଷା ରହିଲେ ମଧ୍ୟ ସେମାନଙ୍କ ଯୋଗୁଁ କୌଣସି ଦୁର୍ଗନ୍ଧ ହେଉନାହିଁ। ଏହି ବିଚିତ୍ର ମନ୍ଦିରର ଆରାଧ୍ୟ ଦେବୀ ହେଉଛନ୍ତି ମା କରଣୀ। ଲୋକମାନେ ମାଙ୍କୁ ଦୁର୍ଗାଙ୍କ ଅବତାର ବୋଲି ଭାବିଥାନ୍ତି। ଲୋକମାନଙ୍କ କହିବା ଅନୁଯାୟୀ 1387 ମସିହାରେ ମା କରଣୀଙ୍କ ଜନ୍ମ ହୋଇଥିଲା। ତେବେ ସେ ଏକ ଗୁମ୍ଫାରେ ରହି ତପସ୍ୟା କରୁଥିଲେ। ଆଜି ଯେଉଁଠି ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି, ସେ ଥିଲା ମାଙ୍କର ଗୁମ୍ଫା। ଏଠାରେ ଲାଗି ହେଉଥିବା ପ୍ରସାଦକୁ ପ୍ରଥମେ ମୂଷାମାନେ ଖାଇଥାନ୍ତି। ଏହାପରେ ସେହି ପ୍ରସାଦକୁ ଲୋକମାନଙ୍କୁ ଦିଆଯାଏ। ମୂଷାମାନଙ୍କ ଅଇଁଠା ଖାଇବା ପରେ ଆଜି ପର୍ଯ୍ୟନ୍ତ କୌଣସି ଭକ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇନି।